ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତରକୁ ନେଇ ପ୍ରତିବାଦ। ଯାଜପୁର ଦାନଗଦି ବ୍ଲକ ତ୍ରିଜଙ୍ଗା ପଞ୍ଚାୟତର ସୋଲେଇ ଗାଁର 2 ନମ୍ବର ୱାର୍ଡ ଆଦିବାସୀ ବସ୍ତିରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ମଙ୍ଗଳବାର ରାତିରେ ସ୍ଥାନାନ୍ତର ହୋଇଥିବା ନେଇ ସ୍ଥାନୀୟବାସୀ ତହସିଲ ଅଫିସ ସମ୍ମୁଖରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ସୋଲେଇ ଗାଁର ଯେଉଁ ସ୍ଥାନରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଥିଲା, ସେହି ସ୍ଥାନରେ ସେହି ସାହିର ଯୁବକମାନେ ପୂଜା ପାଠ, ପର୍ବପର୍ବାଣୀ, ସାମୂହିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ। ସେହି ଅଞ୍ଚଳର ଜଣେ ବ୍ୟକ୍ତି ନିଜର ବେପାର କରିବା ଉଦ୍ଦେଶ୍ୟରେ ଧୀରେ ଧୀରେ ଏହି ଜାଗାଟିକୁ ଅକ୍ତିଆର କରିବା, ପାଚେରୀ ବୁଲାଇବା ପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଉଠାଇବା ପାଇଁ ପଛାଇ ନଥିଲେ। ଏହାକୁ ଦେଖି ସ୍ଥାନୀୟ ବାସିନ୍ଦା ପୂର୍ବରୁ ଜିଲ୍ଲାପାଳ, ତହସିଲଦାର, ସ୍ଥାନୀୟ ବିଧାୟକଙ୍କୁ ଲିଖିତ ଭାବେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାନାନ୍ତର ନ କରିବା ପାଇଁ ଜଣାଇଥିଲେ। କିନ୍ତୁ ମଙ୍ଗଳବାର ରାତିରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉଠି ଯାଇଥିବା ଆଜି ଦେଖି ତହସିଲ ଅଫିସ ସମ୍ମୁଖରେ ସ୍ଥାନୀୟ ଯୁବକମାନେ ଧାରଣାରେ ବସିବା ସହ ପ୍ରତିବାଦ କରିଥିଲେ। ତେଣୁ ଏ ବିଷୟରେ ପୁନଃ ବିଚାର ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସ୍ଥାନୀୟ ବାସିନ୍ଦା କ୍ଷୋଭ ଓ ଅସନ୍ତୋଷର ସହ ପ୍ରତିକ୍ରିୟା ଦେବା ସହ ଏପରି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି।
ସମ୍ପୂର୍ଣ୍ଣ ଗୋଟେ ଅନ୍ୟାୟ, ଅସଙ୍ଗତି। ବିଜୁ ପଟ୍ଟନାୟକ ଭଳିଆଙ୍କ ଯେଉଁ ଷ୍ଟାଚ୍ୟୁର ଯେଉଁ ନେତା ଥିଲେ, ତାଙ୍କ ମୂର୍ତ୍ତି ଯେଉଁଠି ବି ଥାଉ, ତାଙ୍କୁ ବିନା କାରଣରେ, ବିନା ପରାମର୍ଶରେ ସ୍ଥାନାନ୍ତର କରିବା ସମ୍ପୂର୍ଣ୍ଣ ଏକ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ଖାଲି ଦଳ କଥା କହୁନି, ଜଣେ ସାଧାରଣ ସଚେତନ ନାଗରିକ ହିସାବରେ କହୁଛି, ବିଜୁ ପଟ୍ଟନାୟକଙ୍କ ଭଳିଆ ଯେ ସାରା ବିଶ୍ୱରେ ଯେ ସମ୍ମାନ ପାଉଛନ୍ତି, ଯାହାକୁ ପ୍ରତିମୂର୍ତ୍ତିକି ପୂଜା କରୁଛନ୍ତି, ସେ ପ୍ରତିମୂର୍ତ୍ତିକି ଯେଉଁ ବ୍ୟକ୍ତି ସେଠୁ ସ୍ଥାନାନ୍ତର କରିଛି ବିନା କାରଣରେ, ବିନା ପରାମର୍ଶରେ, ତାକୁ କଠୋରତରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଜିଲ୍ଲା ପ୍ରଶାସନ। ଏଇଟା ମୁଁ ସାଧାରଣ ନାଗରିକ ହିସାବରେ ଦାବି କରୁଛି। ତ ଭାଷା ନାହିଁ କହିବା ପାଇଁ। ଏ ଗୋଟେ ସଂକୀର୍ଣ୍ଣ ରାଜନୀତିର ମନୋଭାବ। ମୁଁ ଯାହା ଅନୁମାନ କରୁଛି, ଆ ପଛରେ ଯିଏ ବିଜୁ ପଟ୍ଟନାୟକଙ୍କ ବିରୋଧୀ, ନବୀନ ପଟ୍ଟନାୟକଙ୍କ ଶାସନକୁ ସହିପାରୁନାହାନ୍ତି, ସେ ପ୍ରକାର ଲୋକ ଆ ଦେହରେ ସମ୍ପୃକ୍ତ ଅଛନ୍ତି ଆ ପଛରେ। ତେଣୁ ଆମେ ତ ନିର୍ଦ୍ଦିଷ୍ଟ କାହାକୁ କହିପାରିବୁନି। ତେଣୁ ସାଧାରଣ ଭାବରେ ସମସ୍ତେ ଏହାକୁ ମିଳିତ ଭାବେ ନିନ୍ଦା କରିବେ। ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବୁ। ବିଜୁ ପଟ୍ଟନାୟକ ମୂର୍ତ୍ତିକି ସ୍ଥାନାନ୍ତର କରିବା ପୂର୍ବରୁ ଅଭିଯୋଗ ହୋଇଥିଲା, କିନ୍ତୁ ପ୍ରଶାସନ କୌଣସି ଠୋସ୍ କାର୍ଯ୍ୟକ୍ରମ କରିନାହିଁ। ତ୍ରିଜଙ୍ଗା ମୌଜା ଏବଂ ଦାନଗଦିରେ ସରକାରୀ ଜମିରେ ବହୁ ପ୍ରାସାଦ ବିଶିଷ୍ଟ ପ୍ରାସାଦ ତିଆରି ହୋଇ ଲକ୍ଷ ଲକ୍ଷ ଟଙ୍କା ଭଡ଼ା ମାନେ ଆଦାୟ କରୁଛନ୍ତି ଯେଉଁମାନେ ତିଆରି କରିଛନ୍ତି। ଜିଲ୍ଲା ପ୍ରଶାସନ ସବୁ ଦେଖୁଛି, ଦାନଗଦି ତହସିଲ ଦେଖୁଛି, RI ଦେଖୁଛନ୍ତି। ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ନାହିଁ। କିନ୍ତୁ ଜଣେ ସାଧାରଣ ଯୁବକ ସଞ୍ଜୟ, ସେ ଏଇଠି ଆମର ଲୋକାଲ ପିଲା, ସେ ନିଜ ଗରିବ ପିଲାଟେ କ୍ୟାବିନଟେ ପକେଇକି ସେଠି ମାନେ ତା ପେଟ ପାଟଣା ପାଇଁ ସେ ପକେଇଥିଲା। ତା ବିରୁଦ୍ଧରେ ଏ ପ୍ରକାର ଅମାନବିକ କାର୍ଯ୍ୟକ୍ରମ ମାନେ ଗ୍ରହଣ କରାଯାଉଛି ଯେ ତା କ୍ୟାବିନ ନ ଉଠେଇଲେ ତା କ୍ୟାବିନ ପଟେକି ଭାଙ୍ଗିଦେବେ। ଯଦି ଏ ପ୍ରକାର କାର୍ଯ୍ୟକ୍ରମ କରାଯାଏ, ଏ ଯେଉଁ ଆପଣ ଦେଖୁଛନ୍ତି ଏଖ ଆଗରେ, ଆହୁରି ଆନ୍ଦୋଳନ ବ୍ୟାପକ କରାଯିବ।
ଧାରଣା ଦେବାର କାରଣ ଏଇକି ଯେ ଆମେ ଆମ ଜାଗାକୁ ଅକ୍ତିଆର କରିଛନ୍ତି। ଆମେ ଏଇଠି ପୂଜା ପର୍ବ କରୁଥିଲୁ, ଭଲ ମନ୍ଦ କରୁଥିଲୁ। ଧୀରେ ଧୀରେ ସେଇଠି ପାଚେରୀ ଉଠିଲେ। ତାପରେ ଆମେ ଏଠି ଲିଖିତ ଭାବରେ ଦେଇଥିଲୁ, ତହସିଲଦାରରେ, DM ଅଫିସରେ ଦେଇଥିଲୁ, କିନ୍ତୁ କିଛି ଷ୍ଟେପ୍ ନେଲେନି। ତାପରେ ପରେ ଧୀରେ ଧୀରେ କାମ ଚଲେଇଲେ। ଆମେ କିଛି କଥା କିଛି ନ ଶୁଣିବାରୁ ତାପରେ ଏବେ ପାଚେରୀ ମାନେ ଆମର ବିଜୁ ବାବୁକୁ ଷ୍ଟାଚୁକୁ ଉଠେଇକି ଆଣି ରଖିଛନ୍ତି। ଏବେ ଦୋକାନଟା ମୋ ଆଗରେ ଅଛି। ସେ ଏବେ କହୁଛନ୍ତି ଦୋକାନଟା ହଟେଇବା ପାଇଁ। ତ ଆମର ଯେଉଁ ଷ୍ଟାଚୁଟା ଥିଲା, ସେଠି ଆମର ଠିକ୍ ଥିଲା, ପୂଜା ବି ହେଉଥିଲା, ଭଲ ମନ୍ଦ, ଆମ ପର୍ବପର୍ବାଣୀ, ଆମର ସାହି ପଡ଼ିଶା ଭଲସେ ଖେଳୁଥିଲୁ, ବୁଲୁଥିଲୁ, ସେଠି ଠିକ୍ ଥିଲା। ଏବେ ମୋ ଦୋକାନ ଆଗରେ ରଖିକିନା କହୁଛନ୍ତି ଷ୍ଟାଚୁଟା ହଟେଇବା ପାଇଁ। କାଲି ସକାଳେ ମୋ ଘର ଆଗରେ ରଖିବେ, କହିବେ ମୋ ଷ୍ଟାଚୁଟା ହଟେଇବା, ମୁଁ ଘର ଉଠେଇବିନି କି? ସେଇଥିପାଇଁ ଆମେ ଏଠି ବସିଛୁ ଭାଇ। ଶୁଣେ, ଆମର ଦୋକାନ ଏଇ ସାଇଡ଼୍ ଲାଗିଛି, ସମସ୍ତ ଲାଗିଛି, ଭାଇ ଗୁଡ଼ା ଚଳୁଛନ୍ତି। ଆଉ ତାହେଲେ ସେଗୁଡ଼ା କେମିତି? ଏଇଟା ଏବେ କହୁଛନ୍ତି ବିଜୁ ବାବୁଙ୍କ ସଜେଇବା ପାଇଁ ଏଇଟା କରାଯାଉ। ଆଗରୁ କୁଆଡ଼େ ଯାଇଥିଲେ ସବୁ ଯେତେବେଳେ ଆମେ ଯେଉଁ ଆମେ ଯାଉ? ଆମର ଦାବି ହେଇକି ଯେ ବିଜୁ ବାବୁଙ୍କ ମୂର୍ତ୍ତି ଉଠିବାକୁ ତାଙ୍କୁ ପରମିସନ୍ ଦେଲା କିଏ?
ଏବଂ ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀ। ଏହା ଏକ ଆମ ସାରା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ପାଇଁ ଏକ ନିନ୍ଦନୀୟ ଘଟଣା। ପ୍ରଥମ କଥା ହେଲା ଯେ ଜିଲ୍ଲା ପ୍ରଶାସନ କାହା ଇନଷ୍ଟ୍ରକ୍ସନରେ ସେଠୁ ପ୍ରଥମେ ଆଗ ପ୍ରବାଦ ପୁରୁଷ ଭଳିଆ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ସେଠୁ ଉଠାଇବା ପାଇଁ ସତ୍ସାହସ କଲେ ଏବଂ ବିଜୁ ପଟ୍ଟନାୟକ ଆଜି ପ୍ରବାଦ ପୁରୁଷ, ଯାହାଙ୍କ ନାମରେ ଆଜି କଳିଙ୍ଗନଗର ଆଜି ପରିଚିତ। ଯେଉଁ କଳିଙ୍ଗନଗରରେ ଆମେ ଆଜି ଠିଆ ହେଇଛନ୍ତି, ମାଟିରେ ଠିଆ ହେଇଛନ୍ତି, ସୁନା ମାଟିକୁ ସୁନା କରିଛନ୍ତି ସେ ପ୍ରବାଦ ପୁରୁଷ, ତାଙ୍କୁ ଆଜି ଆମେ ଉପେକ୍ଷା କରୁଛନ୍ତି, ତାଙ୍କୁ ଆଜି ଆମେ ମାନେ ଲୋକହସା କରାଉଛନ୍ତି। ଜିଲ୍ଲା ପ୍ରଶାସନ ପ୍ରଥମେ ଆଗ ସେଠୁ ଉଠେଇବାଟା ହେଉଛି ପ୍ରଥମ ତାଙ୍କର ଭୁଲ ଜିନିଷ। ଦ୍ୱିତୀୟ କଥା ହେଉଛି, ବାରମ୍ବାର ପ୍ରବାଦ ପୁରୁଷଙ୍କୁ ଉଠାଇ ଏ ଜାଗାରେ ନେଇ ସେ ଜାଗାରେ ରଖିବା, ସେ ଜାଗାରେ ନେଇ ଏ ଜାଗାରେ ରଖିବା, ଏଇଟା ଗୋଟେ ଖରାପ ଜିନିଷ। ଏବଂ ଯେଉଁ ଏ ନିର୍ଦ୍ଦିଷ୍ଟ ଆମ ଏ ଗାଁର ଯେଉଁ ପିଲାମାନେ, ଯେଉଁ ସଞ୍ଜୟ ବେହେରା ବୋଲି ଯେଉଁ ଦୋକାନ ଖଣ୍ଡେ ଦେଇ ସେ ତା ଜୀବିକା ନିର୍ବାହ କରୁଛି, ତାକୁ ସେ ମୂର୍ତ୍ତି ପାଖରେ ସେ ଦୋକାନ ଖଣ୍ଡେ ଦେଇଛି, ତାକୁ ଯାଇକି ଧମକ ଚମକ ଦେଉଛନ୍ତି ଯେ ତୁ ସେଠୁ ଦୋକାନ ଉଠା, ନହେଲେ ତୋତେ ବୁଲଡୋଜର ମାରି ଭାଙ୍ଗି ଦିଆଯିବ। ନ୍ୟାୟଟା ଆଜ୍ଞା ସମସ୍ତଙ୍କ ପାଇଁ। ଯଦି ସିଏ ଗୋଟିଏ ପିଲା ଦୋକାନ ସେଠି ଦେଇନାହିଁ, ସେଠି ଜବରଦଖଲ କରିକି ସମସ୍ତେ ଦୋକାନ ଦେଇଛନ୍ତି। ଯଦି ଉଠେଇବା କଥା ସମସ୍ତଙ୍କ ଦୋକାନ ଉଠାନ୍ତୁ ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ପ୍ରବାଦ ପୁରୁଷଙ୍କର ଜାଗା ନିର୍ଦ୍ଧାରଣ କରି ତାଙ୍କୁ ମାନେ ସ୍ଥାପନା କରାଯାଉ।
Bureau report, Biswabani live.